ଯେଉଁମାନେ ଓଡ଼ିଶାରେ ଗାଡ଼ି ଚଲାଉଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ଗାଡ଼ିରେ କିଛି ବି ତ୍ରୁଟି ଥିଲେ, ଆପଣ କିଛି ବି ଭୁଲ କଲେ ଆପଣ ହଜାର ହଜାର ଟଙ୍କା ଫାଇନ୍ ଦେଇପାରନ୍ତି। ଏବଂ ଏ କଥାଟି ସତରେ ଏବଂ ଅତି ସମ୍ବେଦନଶୀଳତାର ସହିତ ନିଆଯାଇଛି। କ'ଣ ପାଇଁ ନିଆଯାଇଛି, ମୋର ପ୍ରଥମ ପଏଣ୍ଟରେ ସେ ସମସ୍ତ ତଥ୍ୟକୁ ଆପଣ ଦେଖିପାରିବେ। ମୋର ପ୍ରଥମ ପଏଣ୍ଟ ହେଉଛି, ଗାଡ଼ି ଚାଳକ ସାବଧାନ, ଫାଇନ୍ ପାଇଁ ମିଳିଛି ଟାର୍ଗେଟ। କାହାକୁ ମିଳିଛି ଟାର୍ଗେଟ, କ'ଣ ପାଇଁ ଟାର୍ଗେଟ ମିଳିଛି ଏବଂ କେତେ ଟଙ୍କା କାଟିବା ପାଇଁ ପଡ଼ିବ ଫାଇନ୍, ଏବଂ ଆପଣ ଯଦି ଭୁବନେଶ୍ୱର, କଟକ କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ି ଚଳାଇବା ସମୟରେ କେଉଁ କେଉଁ କାର୍ଯ୍ୟ କଲେ ଆପଣଙ୍କର ଫାଇନ୍ କଟିବ, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏ ଚିତ୍ର ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ଆପଣ ଜାଣିଛନ୍ତି, ଯେଉଁ ସମୟରେ ଗାଡ଼ି ଚାଳକଙ୍କର ମୁଁ କଥା କହୁଛି, ସେହି ସମୟରେ ଫାଇନ୍ ଆଦାୟକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ବହୁ ସମୟରେ ଆସେ। ଅନେକ ସମୟରେ ଫାଇନ୍ କଟା ହୁଏ, ଅନେକ ସମୟରେ ଫାଇନ୍ କାଟିବା ବନ୍ଦ ହେଇଯାଏ। କିନ୍ତୁ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଟାର୍ଗେଟ ଦିଆଯାଇଛି, ଏତିକି ଟଙ୍କାର ଫାଇନ୍ ଆଦାୟ କରି ଆପଣମାନେ ଦେବେ। ଏହାର ଅର୍ଥ ପୋଲିସ ବା ଟ୍ରାଫିକ ପୋଲିସଙ୍କ ପାଇଁ ଗୋଟିଏ ବଡ଼ ଟାର୍ଗେଟ ଯେ ତାଙ୍କୁ ଗୋଟିଏ ମାସ ଭିତରେ 40 ଲକ୍ଷ ହେଉ, 50 ଲକ୍ଷ ହେଉ, 60 ଲକ୍ଷ ହେଉ କିମ୍ବା କୋଟିଏ ଟଙ୍କା ହେଉ, ଯେଉଁ ଟାର୍ଗେଟ ଦିଆଯାଇଛି ସେଇ ଟାର୍ଗେଟର ଟଙ୍କା ସେମାନେ ସରକାରଙ୍କୁ ଦେବା ପାଇଁ ପଡ଼ିବ। ଏହା ଏକ ରାଜସ୍ୱ ବଢ଼େଇବାର ମାଧ୍ୟମ ହିସାବରେ ବ୍ୟବହାର କରାଯାଉଛି କି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଆପଣ ଯଦି ଓଡ଼ିଶାର ରାସ୍ତାରେ ଗାଡ଼ି ଚଲାଉଛନ୍ତି। ମାସିକିଆ ଆଦାୟ ହେବ 14 କୋଟି ଟଙ୍କାର ଜରିମାନା। ଦର୍ଶକ ବନ୍ଧୁ, 14 କୋଟି। ବିଭାଗର ଅଧିକାରୀଙ୍କୁ ଟାର୍ଗେଟ ଦେଲେ ପରିବହନ କମିଶନର ଏବଂ ଚିଠି ଲେଖିକି ସେ ଟାର୍ଗେଟ ଦେଇ ଦେଇଛନ୍ତି। ଏଣିକି ଗାଡ଼ି ଚଳାଇବା ବେଳେ ନିୟମ ଭାଙ୍ଗିଲେ ନିସ୍ତାର ମିଳିବ ନାହିଁ, କାରଣ ଜୋରଦାର ହେବ ଧରପଗଡ଼ ବୋଲି କୁହାଯାଉଛି। ଏହି ସମୟରେ ଆଉ କିଛି ତଥ୍ୟ ରହିଛି। ଟ୍ରାଫିକ ଡେପୁଟି ସୁପରିଟେଣ୍ଡେଣ୍ଟକୁ ଟ୍ରାନ୍ସପୋର୍ଟ କମିଶନର ଏହି ଚିଠି ଲେଖିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ସବୁ ଅଧିକାରୀଙ୍କୁ ଦିଆଯାଇଛି ମାସିକିଆ ଟାର୍ଗେଟ, ଆପଣଙ୍କୁ ଏତିକି ଟଙ୍କା ଫାଇନ୍ ଆଣିବା ପାଇଁ ପଡ଼ିବ। କିଏ କେତେ ଚଲାଣ କାଟିବ, କେତେ ଟଙ୍କାର ଜରିମାନା ଆଦାୟ କରିବ, ସେ ସୂଚନା ମଧ୍ୟ ଏଥିରେ ଦିଆଯାଇଛି। ଏନେଇ ପୁରା ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଅନ୍ୟପଟେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ, ସେଇଥିପାଇଁ ଆଉ ତଥ୍ୟ କହୁଛି ଡ୍ରାଇଭରର ଭୁଲ ଯୋଗୁଁ ଦୁର୍ଘଟଣା ହେଉଛି, ତେଣୁ ଆମେ ଫାଇନ୍ କାଟିବୁ ବୋଲି କୁହାଯାଇଛି। ତେଣୁ ନିୟମକୁ କଡ଼ାକଡ଼ି ଲାଗୁ କରିବା ଉପରେ ଜୋର ଦିଆଯାଇଛି ଏବଂ ଜରିମାନା ବା ଫାଇନ୍ କଟାଯିବ। ରାଜସ୍ୱ ପାଇଁ ଜିଲ୍ଲା ଭିତ୍ତିରେ ବିଭାଗର ମାସିକିଆ ଟାର୍ଗେଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। କହୁଛନ୍ତି, ବିନା କାରଣରେ ଆମେ ଏତେ ଗୁଡ଼ାଏ ଫାଇନ୍ କାହିଁକି ଦେବୁ? ପରିବହନ ବିଭାଗ ଯେଉଁ ଚିଠି ଦେଇଛି, ତାହା ଜଳ ଜଳ କରି ଦର୍ଶାଉଛି। କ'ଣ ଦର୍ଶାଉଛି? ଫାଇନ୍ ଆଦାୟ କରି ରାଜସ୍ୱ ବଢ଼ାଇବା ହେଉଛି ବିଭାଗର ମୁଖ୍ୟ ଲକ୍ଷ୍ୟ ବୋଲି ଜନତା କହୁଛନ୍ତି। ଫାଇନ୍ ଆଦାୟ ଆଗ, ଲୋକଙ୍କ ସୁରକ୍ଷା ପଛ କି, ଏ କଥା ମଧ୍ୟ ସାଧାରଣ ଜନତାଙ୍କ ମନରେ ଆସୁଛି। ଅଧିକାଂଶ ଜିଲ୍ଲାରେ 42 ଲକ୍ଷ ଟଙ୍କା ଲେଖାଏଁ ରହିଛି ମାସିକିଆ ଟାର୍ଗେଟ। ଦର୍ଶକ ବନ୍ଧୁ, ରାଜ୍ୟରୁ ପାଖାପାଖି 14 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ଲକ୍ଷ୍ୟ ରହିଛି ଏବଂ ଏହି ଫାଇନ୍ ଆଦାୟର ଲକ୍ଷ୍ୟ ମଧ୍ୟରେ 100% ଟାର୍ଗେଟ ହାସଲ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରତି ମାସର 7 ତାରିଖରେ ପୂର୍ବ ମାସର ଜରିମାନା ସମ୍ପର୍କରେ ସୂଚନା ପଠାଇବେ ଅଧିକାରୀ ବୋଲି ମଧ୍ୟ କୁହାଯାଇଛି। ସଡ଼କ ସୁରକ୍ଷା ବିଶେଷଜ୍ଞ କହିବା କଥା ହେଉଛି, ଯେଉଁଠି ଅଧିକ ଫାଇନ୍ ଆଦାୟ ହେଉଛି, ସେହି ସ୍ଥାନରେ ଅଧିକ ଦୁର୍ଘଟଣାଜନିତ ମୃତ୍ୟୁ ହେବାର ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ କୁହାଯାଉଛି, ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ନ ଦେଇ ଫାଇନ୍ ଆଦାୟ କରିଦେଲେ କ'ଣ ହେବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ଘଟଣା ରୋକିବା ସମ୍ଭବ ହେବ ନାହିଁ କି ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି ପରିବହନ ବିଭାଗ ବୋଲି ସାଧାରଣ ଜନତା କହିବା ଆରମ୍ଭ କଲେଣି। କିନ୍ତୁ ଏହି ସମୟରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, କ'ଣ କଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ, ହଜାର ହଜାର ଟଙ୍କା ଗଣିବା ପାଇଁ ପଡ଼ିବ। ମଦ ପିଇ ଗାଡ଼ି ଚଳାଇଲେ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେଲେ, ଅନ୍ୟପଟେ ବିନା ହେଲମେଟରେ ଗାଡ଼ି ଚଳାଇଲେ ଏବଂ ଯଦି ସିଟ୍ ବେଲ୍ଟ ଆପଣ ଲଗେଇ ନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ମାଲବୁହା ଗାଡ଼ିରେ ଯଦି ଯାତ୍ରୀ ଯାଆନ୍ତି, ତାହେଲେ ମଧ୍ୟ ଫାଇନ୍ ଦେବା ପାଇଁ ପଡ଼ିବ। ଗାଡ଼ିରେ କ୍ଷମତା ଠାରୁ ଅଧିକ ମାଲ ନେଲେ ମଧ୍ୟ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ବିପରୀତ ଦିଗରେ ଗାଡ଼ି ଚଳାଇଲେ ଆପଣ ଫାଇନ୍ ଦେବେ ଏବଂ ଅନ୍ୟପଟେ ପଛ ଲାଇଟ୍ ଯଦି ନ ଜଳୁଛି, ତାହେଲେ ମଧ୍ୟ ଆପଣ ଫାଇନ୍ ଦେବେ। ଏବଂ ଅନ୍ୟପଟେ କୁହାଯାଇଛି, ଭୁଲ ସ୍ଥାନରେ ପାର୍କିଂ କଲେ ମଧ୍ୟ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। କେଉଁ ସ୍ଥାନ ପାଇଁ କେତେ ଟଙ୍କା ଟାର୍ଗେଟ ଦିଆଯାଇଛି, ସେସବୁ ତଥ୍ୟ ଉପରେ ମଧ୍ୟ ଟିଭି ସ୍କ୍ରିନରେ ଆପଣ ନଜର ପକାଇ ପାରିବେ।
ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେଇ ତଥ୍ୟକୁ। ଭୁବନେଶ୍ୱର 1 ପାଇଁ 50 ଲକ୍ଷ ଟଙ୍କାର ଟାର୍ଗେଟ ଦିଆଯାଇଛି, ଭୁବନେଶ୍ୱର 2 ପାଇଁ 39 ଲକ୍ଷ ଟଙ୍କାର ଟାର୍ଗେଟ ଦିଆଯାଇଛି, କଟକ ପାଇଁ 50 ଲକ୍ଷ ଟଙ୍କାର ଟାର୍ଗେଟ, ଗଞ୍ଜାମ ପାଇଁ 55 ଲକ୍ଷର ଟାର୍ଗେଟ, ସମ୍ବଲପୁର ପାଇଁ 42 ଲକ୍ଷର ଟାର୍ଗେଟ। ଦର୍ଶକ ବନ୍ଧୁ, ଭୁବନେଶ୍ୱର 1 ଏବଂ ଭୁବନେଶ୍ୱର 2ର ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି, ତାହା 50 ଲକ୍ଷ ଏବଂ 39 ଲକ୍ଷ ଅଟେ, ଯେଉଁ ତଥ୍ୟ ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ଏହି ସମୟରେ ଆପଣ ଏହି ତଥ୍ୟ ଜାଣିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁବ୍ରତ ନନ୍ଦ ଯୋଡ଼ି ହୋଇଯାଇଛନ୍ତି, ଯିଏ ଏ ବିଷୟରେ ଅଧିକ ସୂଚନା ଦେବେ। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଫାଇନ୍ ଆଦାୟକୁ ଆପଣ କେମିତି ଦେଖନ୍ତି ସାର୍?
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ Supreme Court Committee on Road Safety କହିଛି ବୋଲି ଆମର ସବୁ ସର୍କୁଲାର କରିକିରି ଲୋକଙ୍କ ଠାରୁ ଆମେ ଜୋର ଜୁଲମ କରିକିରି ଜୋରିମାନା ଆଦାୟ କରୁଛୁ। ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଭିତରେ ଆମେ ପ୍ରାୟ କହୁଛୁ 99 ଲକ୍ଷ ଟଙ୍କା, କୋଟିଏ ଟଙ୍କା ଜୋରିମାନା ପ୍ରତି ମାସରେ ଆଦାୟ ହବ। ଏ ଜୋରିମାନା କିଏ ଦେବେ? ସାଧାରଣ ଲୋକଙ୍କ ଠାରୁ ଆଦାୟ କରାଯିବ। ପୁଣି ଟାର୍ଗେଟ କରାଯାଇଛି 7 ତାରିଖ ଭିତରେ ରିପୋର୍ଟ ଦେବାକୁ। ଆପଣ ଜାଣିକିରି ଅତି ଆଶ୍ଚର୍ଯ୍ୟ ହେବେ ଯେ 2019 ମସିହା ପର୍ଯ୍ୟନ୍ତ ଯେତେ ଗୁଡିକ ଏମାନେ ଇ ଚାଲାଣ କରିଥିଲେ, ଭେହିକିଲ ଚେକ୍ ରିପୋର୍ଟ, ସବୁତକ ଚାଲାଣ ବାର୍ଡ ବାଇ ଲିମିଟେସନ ହେଇଗଲା, ଯାହା ଫଳରେ କି କୋର୍ଟ ତାକୁ ଡ୍ରପ୍ କରିଦେଲା। ସୁପ୍ରିମ କୋର୍ଟ କମିଟି ବିଭିନ୍ନ ସମୟରେ କହିଛି ଯେ
ଆଜ୍ଞା, ସୁବ୍ରତ ବାବୁଙ୍କ ସହିତ ବୋଧହୁଏ ଯୋଗାଯୋଗ ଆମର କଟିଯାଇଛି, କିନ୍ତୁ ମୁଁ ଏହି ସ୍ଥାନରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ପାଇଁ କୋଟିଏ ଟଙ୍କାର ଟାର୍ଗେଟ ଦିଆଯାଇଛି। ଏହାର ଅର୍ଥ ଆପଣ ଗାଡ଼ି ଚଳେଇ ଯଦି ଯାଉଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ସାମାନ୍ୟ ତ୍ରୁଟି ଥିଲେ ବି ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିପାରେ। ଆପଣ ବାଇକ୍ ଚଲାଉଥାନ୍ତୁ କି ସ୍କୁଟି, ଆପଣ ଯେତେ ବଡ଼ ଗାଡ଼ି ଚଲାଉଥାନ୍ତୁ ନା କାହିଁକି, ଆପଣଙ୍କୁ ବଡ଼ ବଡ଼ ଫାଇନ୍ ଦେବା ପାଇଁ ପଡ଼ିପାରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଏହାକୁ ନେଇ ଆମକୁ ସୁବ୍ରତ ବାବୁ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଏଇ କଥା ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି। ଏହି ସମୟରେ ସାଧାରଣ ଜନତା ପ୍ରଶ୍ନ କରିବା ଆରମ୍ଭ କଲେଣି, ଆୱାରନେସ୍ ଦରକାର ନା ଫାଇନ୍ ଦରକାର? ଏହାର ଦୁଇଟି ଦିଗ ରହିଛି। ଫାଇନ୍ ଆଦାୟ କଲେ ବା ଫାଇନ୍ର ଡର ରହିଲେ ଲୋକମାନେ ନିୟମକୁ ଅଧିକ ମାନନ୍ତି, କିନ୍ତୁ ଅଧିକରୁ ଅଧିକ ଟାର୍ଗେଟ ଯଦି ଦିଆଯାଏ, ଏଇ ଟାର୍ଗେଟ ଦେଖି ପ୍ରତ୍ୟେକ ଛୋଟ ଛୋଟ କଥାରେ ଫାଇନ୍ ଆଦାୟ କରାଯିବ କି? ଯଦି ଟାର୍ଗେଟ ପୂରଣ ନ ହେବ, ତାହେଲେ ନିଜ ବିଭାଗ ତରଫରୁ ଅନେକ ପ୍ରକାର କଥା ସାମ୍ନାକୁ ଆସିପାରେ। ସେଇଥିପାଇଁ ଏଇ ଟାର୍ଗେଟକୁ ପୂରଣ କରିବା ପାଇଁ କୁହାଯାଇଛି କି ଏବଂ ଏଇ ଟାର୍ଗେଟ ପୂରଣ କରିବା ଦିଗରେ ଅଧିକରୁ ଅଧିକ ଲୋକଙ୍କୁ ଧରାଯିବ, ଛୋଟିଆ ଛୋଟିଆ ଭୁଲରେ ମଧ୍ୟ ଟଙ୍କା ଆଦାୟ କରାଯିବ, ବିଲ୍ କଟାଯିବ ଏବଂ ସେଇ ଟଙ୍କା ଗୁଡ଼ିକୁ ମଧ୍ୟ ସାଧାରଣରେ ଲୋକମାନଙ୍କ ଠାରୁ ନିଆଯିବ। ଏଥିରେ କିଛି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଏପରି ଫାଇନ୍ ଆଦାୟକୁ ବିଭିନ୍ନ ଭାବରେ ବିରୋଧ କରାଯିବ। କିନ୍ତୁ ଏହି ସମୟରେ ଯେହେତୁ ନୋଟିସ୍ ବାହାରି ଯାଇଛି, ସେଇଥିପାଇଁ ଏଠି ଗୋଟିଏ କଥା କୁହାଯାଇପାରିବ ଯେ ଆପଣ ଆସନ୍ତା ମାସଠାରୁ ଅଧିକରୁ ଅଧିକ ଗାଡ଼ି ଚଳାଇବା ସମୟରେ ଫାଇନ୍ ଦେବା ପାଇଁ ପଡ଼ିବ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆମେ ସୁବ୍ରତ ବାବୁଙ୍କ ସହିତ ଯୋଡ଼ି ହୋଇଯାଇଛୁ। ସୁବ୍ରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଆମେ ପୂର୍ବରୁ ଟିକେ ସାମାନ୍ୟ ଶୁଣିପାରୁନଥିଲୁ। ଫାଇନ୍ ଆଦାୟର ଦୁଇଟି ଦିଗ ରହିଛି ସାର୍। ଫାଇନ୍ କଥା ଶୁଣିଲେ ଆମେ ଟିକେ ରାସ୍ତାରେ ଭଲରେ ଗାଡ଼ି ଚଲାଉ, ହେଲମେଟ ପିନ୍ଧୁ ଏବଂ ପ୍ରତ୍ୟେକ ନିୟମ ମାନୁ, କିନ୍ତୁ ଏ ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଟାର୍ଗେଟ ଓରିଏଣ୍ଟେଡ ହେଲା ମାନେ ମୋଟର ଭେହିକିଲ ଆଇନରେ ଯୋଉ ବ୍ୟବସ୍ଥା ଅଛି, ଯେକୌଣସି ଗାଡିକୁ ଧରିବେ, ସେଠି ଆପଣଙ୍କର କାହାର ବ୍ୟାକ୍ ଲାଇଟ୍ ଜଳୁନି, କାହାର ଇନ୍ସୁରାନ୍ସ ନାହିଁ, କାହାର ପଲ୍ୟୁସନ ନାହିଁ, ଲୋକମାନଙ୍କୁ ପୁରାପୁରି ଦଣ୍ଡିତ କରିବେ। ଆପଣ ଗୋଟେ କହିବେ 100% ଟାର୍ଗେଟ, ସାରା ରାଜ୍ୟରେ ଗୋଟେ ତାଲିବାନୀ ଶାସନ ଭଳିଆ କହିବେ 15 କୋଟି ଟଙ୍କା ଟାର୍ଗେଟ ଦିଆଯାଇଛି ମାସକୁ, ତାହେଲେ ଆପଣ ବର୍ଷକୁ ହିସାବ କରନ୍ତୁ ପରିବହନ ବିଭାଗ କେତେ ଟଙ୍କା ଫାଇନରେ କଲେକ୍ସନ କରୁଛି। Supreme Court Committee on Road Safety ବିଭିନ୍ନ ସମୟରେ କହିଛି, ଆଗ ଲୋକମାନଙ୍କୁ ଏଜୁକେଟ କରନ୍ତୁ, ଇଞ୍ଜିନିୟରିଂ ଯୋଉ ଡିଫେକ୍ଟ ଅଛି ତାର ପରିବର୍ତ୍ତନ କରନ୍ତୁ, ତାପରେ ଯାଇ ଏନଫୋର୍ସମେଣ୍ଟ କରନ୍ତୁ। ଆମେ ଏଠି କଣ କରୁଛୁ? ଆଗ ଏନଫୋର୍ସମେଣ୍ଟ କରୁଛୁ, ଏଜୁକେସନକୁ ଜମା ପ୍ରାଧାନ୍ୟ ଦଉନୁ କି ଇଞ୍ଜିନିୟରିଂ ଡିଫେକ୍ଟ କଥା ଦେଖୁନୁ। Supreme Court Committee Road Safety ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ
ସାର୍, କିନ୍ତୁ ଯେତେ ଆୱାରନେସ୍ ହେଲେ ବି ଫାଇନର ଡର ଗୋଟେ ଲୋକଙ୍କ ମନରେ ଅଧିକ ଥାଏ କି ନାହିଁ?
ଫାଇନର ଡର ଅଧିକ ଥାଏ ଯେ ଆମେ 100% ଫାଇନ କରିବୁ ବୋଲି ଲୋକମାନଙ୍କୁ ରାସ୍ତାରେ ଚଲେଇ ଦବୁନି। ଏ ବ୍ୟବସ୍ଥା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛି କହିଲେ?
ଆଜ୍ଞା।
ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛୁ। ଆପଣ କହିବେ ଭୁବନେଶ୍ୱର ଭଳି ଜାଗାରେ କୋଟିଏ ଟଙ୍କା ଆପଣ ଫାଇନ ଦିଅନ୍ତୁ। ଏଠି ତ ଅଧିକାଂଶ ଆପଣ ଦେଖିବେ 99% ଭାଗ ଲୋକ ହେଲମେଟ ବ୍ୟବହାର କଲେଣି, ସିଟ୍ ବେଲ୍ଟ ବ୍ୟବହାର କଲେଣି, ଦ୍ରୁତ ଗତିରେ ଗାଡି ଚଲଉନାହାନ୍ତି, ବିଭିନ୍ନ ଜାଗାରେ କ୍ୟାମେରା ଲଗେଇଛନ୍ତି, ସୋ ମୋଟୋ ଆମେ ଡିଟେକ୍ସନ ହଉଛି, ଫାଇନ ଦଉଛୁ। ଏସବୁ ସତ୍ତ୍ୱେ ଆମେ ଲୋକମାନଙ୍କୁ ଜୋର ଜୁଲମ କରିକିରି ପଇସା ଆଦାୟ କରିବା ପାଇଁ କି ପରିବହନ ବିଭାଗକୁ କିଏ କହିଲା? ସୁପ୍ରିମକୋର୍ଟ
ସାର୍, ଆପଣଙ୍କୁ କଣ ଲାଗୁଛି, ଟାର୍ଗେଟ କଣ ପାଇଁ ଦିଆଯାଇଛି? କେବଳ ଆମ ରାଜ୍ୟରେ ଟାର୍ଗେଟ ଦିଆଯାଏ ନା ଏମିତି ଦେଶରେ ଅନେକ ରାଜ୍ୟ ରହିଛି ଯେଉଁଠି ଟାର୍ଗେଟ ଦିଆଯାଏ ଯେ ଏତିକି ଟଙ୍କା ଆପଣ ଫାଇନ ଆଦାୟ କରନ୍ତୁ?
ନାଇଁ, ଆମ ରାଜ୍ୟ ଶୁଣନ୍ତୁ, ଆମ ରାଜ୍ୟରେ ସବୁବେଳେ କେମିତି ଜୋରିମାନାରେ ସରକାରୀ ପାଣ୍ଠିକୁ ବଢେଇବା। ଆପଣ ଯୋଉ ଜୋରିମାନା ଆଦାୟ କରିବା ପାଇଁ କହୁଛନ୍ତି, ସେ ଜୋରିମାନା ଆଦାୟ ହେଇପାରୁଛି କି? ଆପଣ ଭିତ୍ତିଭୂମିର ବିକାଶ କରିନାହାନ୍ତି। 7.5 ଲକ୍ଷ ଭେହିକିଲ ରିପୋର୍ଟ ଇ ଚାଲାଣ ଡ୍ରପ୍ ହେଇଗଲା। ଆପଣ ଯେତେବେଳେ ଚାଲାଣ କରୁଛନ୍ତି, ଆପଣ ହାଇକୋର୍ଟ ନିର୍ଦ୍ଦେଶକୁ ଭାୟୋଲେସନ କରିକିରି 7 ଦିନ ଭିତରେ କୋର୍ଟକୁ ପଠାଇ ଦଉଛନ୍ତି। ଗୋଟେ ଗାଡି ଯଦି ଅଫେନ୍ସ କଲା ଖୋର୍ଦ୍ଧାର ରାୟଗଡାରେ, ଆପଣ କହୁଛନ୍ତି ସେ ମାଲିକକୁ ରାୟଗଡା କୋର୍ଟକୁ ଯିବାକୁ ପଡିବ। ଆପଣ ଗଣତାନ୍ତ୍ରିକ ମୌଳିକ ଯୋଉ ମୂଲ୍ୟବୋଧ ଅଛି, ତାକୁ ପୁରାପୁରି କ୍ଷୁଣ୍ଣ କରୁଛନ୍ତି। ଆପଣ ଜୋର ଜୁଲମ କରିକିରି ଲୋକଙ୍କ ଠାରୁ ପଇସା ଆଦାୟ କରିବା ପାଇଁ କି ଗୋଟେ ବ୍ୟବସ୍ଥା କରିଛନ୍ତି। କୋଉ ଜାଗାରେ କୁହାଯାଏ ଆଜ୍ଞା, 100% ଲୋକମାନଙ୍କୁ ପୁରା ଯେମିତି ଆପଣଙ୍କର ଗୋତି ଶ୍ରମିକ ଭଳିଆ ସରକାରୀ କର୍ମଚାରୀ ମାନଙ୍କୁ ଡାଇରେକ୍ସନ ଦିଆଯାଇଛି, ପ୍ରତ୍ୟେକ ମାସରେ ଏତିକି ପଇସା ଦବ। ତା ପୂର୍ବରୁ ବି ପରିବହନ କମିଶନର କହିଥିଲେ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ ଯେ ଲୋକ ଏଥିରେ ଅଧିକ ଜୁଲୁମର ଶିକାର ଏଇଥିପାଇଁ ହେବେ, କାରଣ ଟାର୍ଗେଟ ଯେତେବେଳେ ମିଳିଛି, ଯାହା ଯେମିତି କରିକିରି ଟଙ୍କା ତ ଆଦାୟ କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ସୂଚନା ରଖିଲେ। କିନ୍ତୁ ମୁଁ ଆପଣଙ୍କ ନିକଟରେ ଆଉ ଥରେ ରଖିଦେବା ପାଇଁ ଚାହିଁବି ଯେ କେଉଁ ଜିଲ୍ଲା ପାଇଁ, କେଉଁ ସ୍ଥାନ ପାଇଁ କେତେ ଟଙ୍କା ଆଦାୟ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱର 1 ପାଇଁ 50 ଲକ୍ଷ ଟଙ୍କା, ଭୁବନେଶ୍ୱର 2 ପାଇଁ 39 ଲକ୍ଷ ଟଙ୍କା, କଟକ ପାଇଁ 50 ଲକ୍ଷ ଟଙ୍କା, ଗଞ୍ଜାମ ପାଇଁ 55 ଲକ୍ଷ ଟଙ୍କା ଏବଂ ସମ୍ବଲପୁର ପାଇଁ 42 ଲକ୍ଷ ଟଙ୍କା। ଭୁବନେଶ୍ୱରକୁ ଯଦି ଆମେ ପୁରା ମିଶାଉଛେ, ତାହେଲେ ପ୍ରାୟ 89 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯିବାର ଟାର୍ଗେଟ ଦିଆଯାଇଛି।